ପିଆଜ, ଟମାଟୋ ପକାଇଦେବା। ତାପରେ ମସଲା ମିକ୍ସ ହେଇଯାଇଛି ଚିକେନ୍, ଆପଣମାନେ ଦେଖୁଥିବେ। ତ ଡାଇରେକ୍ଟ କଷା ହେବ।
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଆପଣ ଦେଖୁଥିବେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ରାଜାଭାଇଙ୍କ ଚିକେନ୍ ସେଣ୍ଟରରେ। ତ ଆପଣମାନେ ଦେଖୁଥିବେ, ରାଜାଭାଇ ବର୍ତ୍ତମାନ ଚିକେନ୍ ବନାଉଛନ୍ତି। ତ ଆଉ ମୁଁ କହିକି ଯାଇଥିଲି ଟିକେ ଛକକୁ ଯାଉଛି, ଆସିଲା ବେଳକୁ କରାଟ କିଛି ମୋର ଲାଗି ରଖିଥିବ ସ୍ପେଶାଲ। ସିଏ ମୋ ଲାଗି ବଡ଼ ବଡ଼ କରାଟ ଚାରି ପାଞ୍ଚଟା କତର ଅଛି। କେତେଟା ଭାଇ?
ଚାରିଟା।
ଚାରିଟା, ଚାରିଟା। ଆପଣମାନେ ଦେଖୁଥିବେ, କରାଟ ଆଉ କଲିଜା ମୋର ବହୁତ ପସନ୍ଦ ଏ ଜିନିଷଟା ଚିକେନରେ। ତ ବର୍ତ୍ତମାନ ରାଜା ଭାଇ ଚିକେନ୍ ସହିତ କରାଟ ଚାରିଟା ମୋତେ ଦେବେ ନେଇକି। ରାତି ହେଇଗଲାଣି, ଫ୍ରାଏ କରାହେବ, ଫ୍ରାଏ ନୁହଁ, ଝୋଳ ହେବ। ତ ତାଙ୍କ ବୋର୍ଡ଼ଟା ଟିକେ ଦେଖିଦେବା, ରାଜା ଭାଇଙ୍କ ବୋର୍ଡ଼ଟା। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆପଣଙ୍କ ରାଜା ଭାଇ, ଆମର ତେଲିବାଳି ଛକ ରାଜା ଭାଇଙ୍କର ରାଜା ଚିକେନ୍ ସେଣ୍ଟର। ଆଉ ବର୍ତ୍ତମାନ ଭାଇ, ତାକୁ ତିନି ପିସ୍ ଲେଖା କରିବ, ବେଶୀ ଛୋଟ କରିବନି। ହଁ, ଏକ, ଦୁଇ, ତିନି। ହଁ, ଠିକ୍ ଅଛି, ସେଇ ସାଇଜ୍ ପିସ୍ଟା ଠିକ୍। ହଁ, ସେଇଭଳିଆ, ସେଇଭଳିଆ। କିଏ ସେ? ଆମ ବବୁଲୁ।
ଭଗେଇ ରଖିଦ, ମୁଁ 10 ମିନିଟ୍ ଆସି ପହଞ୍ଚୁଛି।
ହଁ।
5 ମିନିଟ୍।
ସେ ଏଇ ଥିବ କେଉଁଠି, ଯାଇନଥିବ ସେ।
କିଲୋ କାଟିକି ରଖିଛି, ସେଟା ମୁଁ ହଟେଇ ଦେବି ନା।
ହଁ।
ଲୋକ ଆସନ୍ତି ଅଛି।
ହଁ, ତାପରେ ଅଧିକ ରାତି ହେଲେ ସେଲ୍ ହେବନି, ନାଇଁ କି?
ଆଉ ନହେଲେ ଅଧିକ
ହଁ, ହେଇଗଲା ରାଜା ଭାଇ?
ହୁଁ, ଓକେ।
ନା, ଆହୁରି ଆହୁରି ଦୁଇ ପିସ୍ ଖାଇବ। ତ ଏବେ ଚିକେନ୍ ମୋର ଓଜନ ସରିଯାଇଛି, ବର୍ତ୍ତମାନ ନେଇକି ଘରକୁ ଯିମି। ରାତି ହେଇଗଲାଣି, ତ ତରକାରୀ ଯେଉଁ ହେଲା ବେଳକୁ ଲେଟ୍ ହେବ। ତ ସାଙ୍ଗେ ସାଙ୍ଗେ ଫଟାଫଟ ପଳେଇବା ଘରକୁ। ରଖିଲ ହୁଁ ଯାଇନା ଆଉ କାହିଁକି?
ମୋ ସହ ମୋତେ ସମୟ ହେଲାନି।
ଡେଲି?
ନା, ଅବାରରେ ମୁଁ ପଳେଇଲି ସିଆଡ଼େ କାମରେ।
ହଁ।
ଆସିପାରିଲି ନାହିଁ। ଆଉ ତାପରେ ତ ବାରି ଟାଇମ୍ରେ ଯେଉଁ ଦୋକାନ ରହିଲା, ଆଉ ଦେଖିପାରିଲି ଆଉ ସରିଲା।
ହଁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଚିକେନ୍ ଆଣିକି ଆସିଛି ଘରକୁ। ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେବ। ତ ବର୍ତ୍ତମାନ ମୁଁ ହଁ, ତେଲ ଆଉ ଟିକେ ଦିଅ, ହେବନି ଏତିକି।
ବେଶୀ ତେଲ।
ମୁଁ ନିଜେ ରୋଷେଇ କରିବି ଆଜି, ନା କ'ଣ କହୁଛ?
ଏତିକି ତେଲ?
ହୁଁ, ଏତିକି ତ ହେଇଯିବ। ଦିଅ, ମସଲା ଆଣ। କାଳିଆ, କାଳିଆ ଖାଲି ଅନେଇଛି ପାଟିକି। ସେଇଠି ଶୋଇଥା। ନା, ଆମେ ତେଲରେ କାହିଁ ଭାଜିବା? ସେମିତି କଞ୍ଚା ପକାଇଦେବା ଆଳୁ। ସେ ମସଲାକୁ ଚିକେନରେ ଗୋଳେଇ ଦିଅ। ଜାଳ ଦିଅ, ଜାଳ ଦିଅ। ସେ ଚୁଲିଟା ଆଜି ଭାଙ୍ଗିଗଲା। ଆଜି ଗୋଟେ ନୂଆ ଚୁଲି ତିଆରି ହେଇଛି, ତ ମାଟିର ଚୁଲି। ଆପଣ ଦେଖୁଥିବେ, ବର୍ତ୍ତମାନ କଡ଼େଇ ବସା ହେଇଛି, ଚିକେନ୍ ଝୋଳ ଟିକେ ହେବ। ତେଲ ପଡ଼ି ସାରିଲାଣି। ବର୍ତ୍ତମାନ ମିତା ତାଙ୍କର ବସିକି ଚିକେନକୁ ଡାଇରେକ୍ଟ ମସଲା ସହିତ ମିକ୍ସ କରିଦେବେ। ତାପରେ ଚିକେନ୍ କଷା ହେବ। ଛାଣିଦେବା କି ଆଳୁଟାକୁ, ନା ଛାଣିବାନି? ଥାଉ ସେ। ନା।
ତେଲରେ ଭାଜି ଦଉନା ଆଉ ଛାଣି।
ନା, ଥାଉ, ସେମିତି କଞ୍ଚା ପକାଇଦେବା। ସେଟା ମିକ୍ସ କରିଦିଅ।
ଚିକେନ ମସଲା।
ଜାଳ ଯାଉଛି ତ, ଓଦା ଚୁଲି ହେଇଗଲା।
ହଁ।
ହଁ, ଦିଅ, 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 ତେଲ ତାତିଲାଣି।
ଏବେ ଆଗେ ପିଆଜ ପଡ଼ିବ।
ଦିଅ, ପିଆଜ ଦିଅ। ଧନ, ତମେ କ'ଣଟେ ଧରିଛ ଏଟା? ମସଲା ମିକ୍ସ କରିଦେଲ ସେଥିରେ। ହାଁ ଧନ, କାହିଁ ଚଗଲା ହଉଛ? ହେଇଗଲା।
ଜରିଟା ପକେଇଦେବି ସେଥିରେ।
ହଁ? ନା ମ, ଏଟା ଆଇଁଷ ଚୁଲି। ଏବେ ପିଆଜ ଟମାଟୋ ପକାଇଦେବା। ତାପରେ ମସଲା ମିକ୍ସ ହେଇଯାଇଛି ଚିକେନ୍, ଆପଣମାନେ ଦେଖୁଥିବେ। ତ ଡାଇରେକ୍ଟ କଷା ହେବ। ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ଆମର ମସଲା କଷା ସରିଗଲା। ଏବେ ଚିକେନ୍ ପଡ଼ିଲା, ସେଥିରେ ମସଲା ମିକ୍ସ ହେଇଥିଲା। ତ ଡାଇରେକ୍ଟ ଚିକେନ୍ କଷା ଚାଲିଛି।
କ'ଣଟି? ଓ ସାଙ୍ଗମାନେ, ଏବେ ଚିକେନ୍ ଖୋଲିକି ଦେଖିବା ସିଝିଲାଣି ନା ସିଝି ନାହିଁ। ଧନ, ତମେ ଏଠି କ'ଣ କରୁଛ? ବାପ ଧନ, ସିଝିନି, କଞ୍ଚା ଅଛି, ଆହୁରି କଷା ହବ। ମସଲା ସ୍ମେଲଟା ଆସୁଛି। ଏ ବାପା,
ଖୋଲନି, ଦେଖୁନ ଚିକେନ୍ ହେଲା ନା। ଏ ବାବା, ଏମିତି କ'ଣ ପାଇଁ? ଧନ, ଦେଖ ଦେଖ, ସିଝିଲାଣି ନା? ସିଝିଲାଣି? ହୁଁ।
ହଁ।
ଓହ୍ଲେଇ ଦିଅ, ଖାଇବା। ଏ ଭଗବାନ, ଏଠି ପଡ଼ିବୁ ନା ବାବା। ହେଇଗଲାଣି ତ?
ହଁ, ହେଲାଣି, ହେଇଗଲାଣି।
ହେଇଗଲାଣି, ହେଲାଣି, ହେଇଗଲାଣି ନା କ'ଣ? ଦିଅ, ଘୋଡ଼େଇ ଦିଅ, ଆଉ ଟିକେ, ଆଉ ଟିକେ ଘୋଡ଼େଇ ଦିଅ।
ଏଇ ଜାଳଟା ମାଛ ତରକାରୀ।
ମାଛ।
ମାଛ ତରକାରୀଟା ଗରମ କରିଦେବ।
ଅଛି ଆଉ?
ହଁ।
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 ଆଉ ଅଛି ତିନି ଚାରି ପିସ୍ ଆହୁରି। ଆଉ ଦିଅ, ଗରମ କରିଦିଅ ତାକୁ। ଏ ଧନ, ଚଗଲା ହୁଅନି, ପଡ଼ିବ। ଦେଖ ଦେଖ, ସେ କେମିତି ହେଉଛି। ହେଇଗଲାଣି, ତାକୁ ଓହ୍ଲେଇ ଦଉନା, ଝୋଳ ମରିଯିବ ନହେଲେ। ହଁ, ଓହ୍ଲେଇ ଦିଅ। ତ ସାଙ୍ଗମାନେ, ଆପଣ ଦେଖୁଥିବେ ଚିକେନ୍ ବର୍ତ୍ତମାନ ହେଇଗଲା। ତ ମାଛଟା ଟିକେ ଗରମ ହେବ ଖାଲି। ଏ ପିଲା ଧନ, ଏ ବା।
ଗରମ ଖୋଲିଲେ।
ସେଥିରେ ଖୋଲିବ ନା?
ହଁ।
ହଁ।
ଖୋଲିଦେମି।
ଢାଳି ଦଉନା ତାକୁ ଧରିକି।
ଅଧା ଖୋଲିଦିଏ, ଢାଳି ହେଇଯିବ।
ଢାଳି ହେବନି?
ଢାଳି ହେଇଯିବ।
ଗୋଟେ କୋଉଥିରେ ଧରିକି ତାକୁ ଢାଳି ଦିଅ। ହୁଁ, ହେଲା। ହଁ, ଠିକ୍ ଅଛି। ଢାଳି ଦିଅ ସେଇଠି। ଓକେ, ହେଇଗଲା। ଆଉ ହବନି କାଇଁ? ଆରେ ବାଜିବ ତମଠେ, ଏମିତି ହଉଛ।
ତ ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ,